ହଁ, କଳା କଳା, ଆଚ୍ଛା, କଳା କହୁଛି। ଫଟୋ ଉଠା। ହଁ, ଫଟୋ ଉଠେଇବା।
मासूम पतियों पे हो रहे अत्याचार के खिलाफ मैं आवाज उठाना चाहता हूँ। ऐसी
ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି କିଛି ଖାସ୍ ନାହିଁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଡେରି କରିବାନି। ଷ୍ଟାର୍ଟ କରିବା ପୂର୍ବରୁ ସେ ଗୋଟେ କଥା କହିବି, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଦେଖିବା କ'ଣ କ'ଣ ହେଉଛି। ଦିନ ରାତି ଖାଲି ମୋବାଇଲ ଦେଖା ହବ ନାଇଁ କି?
नहीं जानो।
ଦେଖ, ଇଧର ଦେଖ, ଏ ଲୋକ ଦିନ ରାତି ମୋବାଇଲ ଦେଖି ହେଲା। କେମିତି ମୁହଁ କରିବେନି ଦେଖୁନାହାନ୍ତି। ଦେଖ, ମୋବାଇଲ ଦେଖୁଥିବେ, ଯଦି ପଚାରିବ କହେ ନାଇଁ ବା। ପକେଇଦେବି, ୟୁଟ୍ୟୁବରେ ପକେଇଦେବି।
मासूम पतियों पे हो रहे अत्याचार के खिलाफ मैं आवाज उठाना चाहता हूँ। ऐसी पत्नियां हम लोग को चैन से बैठने देती नहीं है, सोने देती नहीं है, यहाँ तक मोबाइल चलाने देती नहीं है। धन्यवाद।
ସକାଳ 6ଟାରେ ଉଠିକି ମୋବାଇଲ ଦେଖିବେ 11ଟା 11:30 ପର୍ଯ୍ୟନ୍ତ, ତାପରେ ଗାଧେଇ ପାଧେଇ ଅଫିସ୍ ହେଁ ପଳେଇଲେ। ଆମ ଗାଁରେ ବାଡ଼ିରେ ଆତ ହେଇଥିଲା। ୟାକୁ ବଡ଼ ଆତ କହନ୍ତି, ମାନେ ଆତ ଗୋଟେ ପ୍ରକାର ଯେଉଁ ବଢ଼ିଆଳ କୁହନ୍ତି ଆମ ଆଡ଼େ। ତ ଏଇଟା ବଡ଼ ଆତ, ବହୁତ ହି ମିଠା ଲାଗୁଥିଲା। ଆହୁରି ଅଛି ତିନିଟା, ସେଇଟା ବି ପାଚିଗଲାଣି। ଖାଇବି କେତେ ଖାଇବି? ଇଏ ଖାଇବେନି କି ଝିଅ ବି ଖାଉନି, ତ ମୁଁ ଏକୁଟିଆ ଖାଇବି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପାଚିଯାଇଛି, ବହୁତ ସ୍ୱାଦିଷ୍ଟ ବି ଲାଗୁଛି। ମୋ ଗୁଡେଇ ବ୍ରସ୍ କରୁଛି ସକାଳୁ ଉଠିକି। ଦାନ୍ତ ଦେଖାଇ, ସଫା ହେଲା କେତେ ଦେଖାଇ। ଦାନ୍ତ ଦେଖା, ସଫା କେତେ ହେଲା ଦେଖି। ହଁ, ପୁରା ସଫା ଏକଦମ। ହଁ, ବାବା ଆସିବେ ଏଇନା। ଦେଖ, ଦାନ୍ତ ଦେଖି। ହଁ, ପୁରା ସଫା। ବାବା ଘଷି ସାରିଲେଣି। କହୁଛି ବାବା ଦାନ୍ତ ଘଷିବେ ବୋଲି। ବାବା ଘଷିକି ଯାଇଛନ୍ତି ଦୋକାନକୁ। ତୁ ଘଷେ, ତୁ ଘଷି ସାରେ ହେଲା, ତାପରେ ହାମ କରିବୁ। ଦେଖେ, ଦାନ୍ତ ଦେଖି, କେତେ ସଫା ହେଲା ଦେଖି। ଦେଖା, ଦାନ୍ତ ତ ଦେଖାଯାଉନି। ହଁ, ପୁରା ସଫା ହେଇ ହଇଲୋ। ଭୂତ ହେଇକି ଡରେଇଲୁ, ଡରେଇଲୁ ସାନ ଭୂତ।
ଭୂ କର।
ତା ଉପରେ ତୁ ମାଡ଼ି ବଇଛୁ, ସେ ହଲି ପାରୁନି।
ଭୂ ଭୂ।
ହଁ, କଳା କଳା, ଆଚ୍ଛା, କଳା କହୁଛି। ଫଟୋ ଉଠା। ହଁ, ଫଟୋ ଉଠେଇବା। ଆଉ ଲଗେଇବୁ କହୁଛି, ଆଉ ଲଗାଲୁ।
ଦେ।
ହେଲା, ଏ ସୁନ୍ଦର।
ହଁ, ମୁଁ ଲଗେଇବି।
ସେ ଲଗେଇଛି ବା।
ହ୍ୟାଲୋ, ଆଜି ଆମେ ଖାଉଛୁ ଭାତ ଆଉ ଇଏ ହେଉଛି ଡାଲମା।
ଟିକେ ଦୂରରୁ କରୁନୁ।
ଇଏ ହେଉଛି ଡାଲମା ଆଉ ଇଏ ହେଉଛି ଆଳୁ କଲରା ମସଲା ଦେଇକି କରାହେଇଛି।
ଆଲୋ, ଇଏ କଣ ହାଇ।
ଆଉ ଆଣ୍ଟି ଖାଉଛନ୍ତି ପଖାଳ।
ଝିଅ ଖାଇଛନ୍ତି। ଏତେ ରାଗ ହେଇନି, ଏତେ ରାଗ ହେଇନି ତ ଦେଖୁନୁ।
ଆଣ୍ଟି ଖାଉଛନ୍ତି ପଖାଳ ମିକ୍ସଚର।
ରାଗିଗଲା।
ଆଉ ଇଏ ଆମର ଲଙ୍କା ଚକଡ଼ା ହେଇଛି ମିକ୍ସଚରରେ। କଣ ହେଲା ଆଣ୍ଟି?
ସରି।
ସାନା ଆନା ଆଣ୍ଟି, ଦି ଜଣଙ୍କ ନାଁ ଆରେ ପଡୁଛି, ଆହାନା, ଆରୁଷ।
ତୋ ନାଁ କଣ? ଆରୁଷ, ଆରୁଷ। ଆଉ ତୋ ନାଁ କଣ? ଆହାନା, ଆହାନା। ମନମୁଖୀ, ମାନମୁଖୀ ନା ସାନମୁଖୀ?
ତୋ ବାବା ନା କଣ?
ବାବା ଚାଲ ବାବା।
ତୋ ବାବା ନା କଣ ବେ? ଚାଲ ବାବା।
ବାବା ବାବା।
ତୋ ମାମା କଣ? ତୋ ମାମା ନା କଣ?
ରଜି ରଜି।
ରଞ୍ଜି।
ରୋଜି।
ରୋଜି। ଆଉ ତୋ ବାପା ନା?
ବାବା ନା?
ବାବା ନା ଜିତୁ।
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 ଜିତୁ, ସେ କହୁଛି ତୁତୁ। ତୋ ମାମା ନା? ମାମା କାଇଁ? ମାମା।
ଠିକ୍ ଅଛି, ଇଭିନିଂ ତ ହେଇସାରିଲାଣି। ମୋ ଭିଡ଼ିଓ ବର୍ତ୍ତମାନ ଏଣ୍ଡ କରୁଛି।
ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହିଁବି। ଆଗକୁ ଆସୁଛି ହୋଲି, ଦୋଳ ପୂର୍ଣ୍ଣମୀ ହେଉଛି ସୋମବାର ଦିନ, ମଙ୍ଗଳବାର ଦିନ ହୋଲି। ସମସ୍ତେ ବହୁତ ଖୁସିରେ ହୋଲି ମନାନ୍ତୁ, କିନ୍ତୁ ନିଶା ଦ୍ରବ୍ୟ ଖାଇ ଗାଡ଼ି ଚଲାନ୍ତୁ ନାହିଁ, ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଆଉ ହୋଲି ସାବଧାନର ସହିତ ଖେଳନ୍ତୁ। ଏବେ ତ ଫଗୁ ମିଳୁନି କହିବାକୁ ଗଲେ ଚଳିବ, ବହୁତ କମ୍ ମିଳୁଛି, ସେଥିରେ କେମିକାଲ ରଙ୍ଗ ମିଶୁଛି ହିଁ ମିଶୁଛି। ତ ଦେଖି ଚାହିଁକି ଖେଳନ୍ତୁ, ଆଖି ପାଟି ନାକରେ ଯେମିତି ନ ପଶେ। ଆଉ ଯେତେ ରଙ୍ଗଠାରୁ ଦୂରରେ ରହିବେ ମୋ ମତରେ ସେତେ ବହୁତ ଭଲ। ତ ରଙ୍ଗ ଖେଳିବାଠୁ ନିବୃତ୍ତ ରୁହନ୍ତୁ। ଆଉ ଯଦି ଖେଳୁଛନ୍ତି ସାବଧାନର ସହିତ ଖେଳନ୍ତୁ, ଏ ଯେଉଁ କେମିକାଲ ବାଲା ରଙ୍ଗରେ ଖେଳନ୍ତୁ ନାହିଁ, ଠିକ୍ ଅଛି। ଆଉ ବେଶୀ କଥା କିଛି କହୁନି। ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ତା ସହିତ କହିବାକୁ ଚାହିଁବି, ମୋର ଆଉ ଗୋଟେ ଚ୍ୟାନେଲର ଲିଙ୍କ୍ ତଳେ ଅଛି, ଡେସ୍କ୍ରିପସନ୍ରେ ଅଛି। ଦୟାକରି ସେଇ ଚ୍ୟାନେଲକୁ ଲିଙ୍କ୍ ମୁଁ ଦେଇଦେଇଛି, ସେ ଚ୍ୟାନେଲକୁ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେଥିରେ ଭିଡ଼ିଓ ଦେଖନ୍ତୁ, ମୋତେ ବହୁତ ଖୁସି ଲାଗିବ। ଟିକେ ଟିକେ ନଲେଜ୍, ମୋର ଯେତିକି ନଲେଜ୍ ସେତିକି ମୁଁ ଦେବା ପାଇଁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି। ତ ଠିକ୍ ଅଛି, ଆଜି ଭିଡ଼ିଓ ସମାପ୍ତ କରୁଛି। ପୁଣି ଦେଖାବ ଗୋଟେ ନୂଆ ଭିଡ଼ିଓ ଆସନ୍ତା କାଲି, ଠିକ୍ ଅଛି। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।